ମେଷ ରାଶି, Three of Pentacles, the Fool, Three of Pentacles reverse ଆସୁଛି, the Fool card ଇଏ ବି reverse, the Nine of Swords। A card indicate କରୁଛି ଆପଣଙ୍କୁ ଆଜି କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କିଛି କଥା ଶୁଣିବାକୁ ପଡ଼ିବ, କଥା ତ ହଜମ ହେବନି, ପୁଣି କ'ଣ କରିବେ ଆଗକୁ? ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ସାଇଲେନ୍ସ ରୁହନ୍ତୁ। ସବୁବେଳେ ମାନେ ନାହିଁ ଯେ ଲଢ଼ିବା, ସବୁ କଥାରେ ଉତ୍ତର ଦେଇଦେବା। ଏଣୁ ବେଳେବେଳେ ନୀରବତାର ଧ୍ୱନି ବହୁତ ପାୱାରଫୁଲ୍। ଶାନ୍ତ ହେଇକି କରନ୍ତୁ, କାରଣ ସମସ୍ତଙ୍କୁ ଚାନ୍ସ ମିଳେ, ଆଜି ଆପଣଙ୍କୁ କିଛି ଚାନ୍ସ ନାହିଁ। ପୁରା ପରଫେକ୍ଟ ହୁଅନ୍ତୁ, କାମ କରନ୍ତୁ, ଆପଣଙ୍କର କାମ ହିଁ କଥା କହିବ। ଆପଣ ଆଜି କିଛି ଲସ୍ କରିପାରନ୍ତି, ହଜେଇ ଦେଇପାରନ୍ତି, ସାମାନର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Strength card, Seven of Wands, the Ten of Cups। ଆଜି ସେଲିବ୍ରେଟ୍ କରିପାରନ୍ତି, କିଛି ବାଲାନ୍ସ କରିକି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ, ଆପଣଙ୍କର ଉତ୍ସାହ ମିଳିଯିବ। କୌଣସି ଏକ ପାୱାରଫୁଲ୍ ଲୋକ ସହିତ ଆଜି କନେକ୍ଟ ହେବେ, ନିଜେ ବି ଆଜି ଖୁସି ବି ରହିବେ, ପସନ୍ଦର ଦ୍ରବ୍ୟ ମିଳିବ। ଆଜି ଆପଣଙ୍କୁ ବହୁତ ଗୁରୁତ୍ୱ ଦେବେ, ଯେଉଁ ଜାଗାରେ ଦେବେ ଅନ୍ୟ ଲୋକମାନେ ବି ଦେବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଓଁ ନମ ଶିବାୟ 108 ଜପ କରନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Six of Wands, the King of Wands reverse ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଯଦି ଆପଣଙ୍କର ୱିସ୍ ବା ଇଚ୍ଛା ଯଦି ସୀମିତ ରହିବ, କମରେ ସନ୍ତୁଷ୍ଟ ହେବେ, ଆପଣଙ୍କ ପାଇଁକି ଆଜି ଭଲ ରହିବ। ଅଦରୱାଇଜ୍ ଆପଣ ଆଜି କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଆଜି ହଜି ଯାଇପାରେ, ହେଲ୍ଥର ଇସ୍ୟୁ ହେଇପାରେ, ମାଇଣ୍ଡରେ ଆଜି ବହୁତ କଥା ଆସିବ, କିଣାକିଣି କରିବେ, ଖର୍ଚ୍ଚ ଅଛି, ଏପଟ ସେପଟ ଧାଁ ଧପଡ଼ରେ ଟାଇମ୍ ଯିବ, କିଛି ମିଷ୍ଟେକ୍ କରିଦେଇପାରନ୍ତି। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, the Ace of Pentacles, Page of Pentacles, the Hermit card। ଆପଣଙ୍କୁ ଆଜି କିଛି ଜ୍ଞାନ ମିଳିବ, ହାତକୁ ଅର୍ଥ ବି ଆସିବ, କିଛି ଦ୍ରବ୍ୟ ବି ଆସିବ, ଆପଣଙ୍କର ଅନୁସାରେ ଦିନ ବି ଯିବ। କିଛି ପସନ୍ଦର ଦ୍ରବ୍ୟ କିଣିବେ ମହିଳାମାନେ, ବହୁତ ବଢ଼ିଆ ସବୁ କିଛି ଆପଣଙ୍କର ଡ୍ରେସ୍, ଶାଢ଼ୀ, ପୋଷାକକୁ ସଜାଡ଼ିବେ, କିଛି କିଣାକିଣି କରିବେ, ଖୁସି ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କୌଣସି କାମକୁ ଆପଣ ଆଜି ହାସଲ କରି ବି ନେଇଯିବେ। କିଛି ହଠାତ୍ ଏକ ଗୁଡ୍ ନ୍ୟୁଜ୍ ବି ମିଳିବ, ଅର୍ଥ ବି ପ୍ରାପ୍ତି ହେବ, ଜ୍ଞାନ ବି ମିଳିବ। ଆପଣଙ୍କର ପାରିବାରିକ ଲାଇଫ୍ ପାଇଁକି ଆଜି ଡେଡିକେଟେଡ଼ ରହିବେ, ନିଜର ପସନ୍ଦର ଦ୍ରବ୍ୟ ସବୁ କିଣାକିଣି କରିବେ, ଏମିତି ବି ଆପଣଙ୍କୁ ଆଜି ପ୍ରାପ୍ତି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ଆଜି ଶମୀପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the High Priestess, the Knight of Swords। ଆପଣଙ୍କର ଆଜି ଯାତ୍ରା ଅଛି କର୍ମକୁ ନେଇକି। କୌଣସି କଥାକୁ ଆପଣ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ହେଇକି କରିବେ। ଆପଣଙ୍କୁ ଆଜି କିଏ କଷ୍ଟ ଦେଇଥିଲେ କିମ୍ବା ଆପଣଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଆଜି କିଛି ସଜାଡ଼ି ହେଇଯିବ। ଆପଣ ଆଜି କର୍ମକୁ ଇମ୍ପୋର୍ଟାନ୍ସ ଦେବେ ଆଉ ଦିଅନ୍ତୁ ମଧ୍ୟ। ଏକ ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ଅଫିସର କିଛି ଦାୟିତ୍ୱ ମିଳିବ, ତାକୁ ନେଇକି ଯାତ୍ରା ବି କରିପାରନ୍ତି। ମହିଳାମାନେ ଆଜି ଘର କାମ, ବାହାର କାମ କରିବେ। କିଛି ବ୍ୟସ୍ତ ଭିତରେ ଆଜି ଆପଣଙ୍କର ସମୟ ଅତିବାହିତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବେ। ବିଳାସ, ବ୍ୟସନ ଏସବୁ ଜିନିଷରେ ଆଜି ଟିକେ ଆଗ୍ରହ କମିଯିବ। ଆଉ ଗୋଟେ କିଛି ନୂଆ ଚ୍ୟାଲେଞ୍ଜ ମନକୁ ଆସିବ, ଆପଣଙ୍କୁ ତାକୁ ପୂରଣ କରିବା ପାଇଁକି ଛୋଟ ଛୋଟ ସବୁ ବାଟ ଆଜି ଖୋଜିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣ ଆଜି କିଛି ଜାମୁକୋଳି ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, the Page of Cups, the Wheel of Fortune, the Moon card, ବହୁତ ବଢ଼ିଆ କାର୍ଡ଼। ଆଜି ଗୋଟେ ଏକ କର୍ମ ଆପଣଙ୍କର ଏକ ନୂଆ ରୂପ ହେଇକି ରିଟର୍ଣ୍ଣ ଆସିବ। ଭଗବାନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ କରିବେ। ଆଜି ଆପଣଙ୍କର ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। ଆପଣ ଆଜି ପବିତ୍ର ଜାଗାକୁ ଯାଇପାରନ୍ତି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କୌଣସି କାମକୁ ବହୁତ ଭଲ ଭାବରେ କରିବା ପାଇଁକି ଆପଣ ଆଜି କିଛି ପଦକ୍ଷେପ ନେବେ। ଆପଣ କୌଣସି କଥାକୁ ନେଇକି କିଛି ଛୋଟ ମିଷ୍ଟେକ୍ କରିଦେଇପାରନ୍ତି ବି, ଭଲ ଭିତରେ ବି କିଛି ଗୋଟେ ଭୁଲ କାମ କରିଦେବେ, ଯେଉଁଟାକି ଆପଣ କିଛି ବାଟ ଆଉ ମିଳିବ ନାହିଁ। ଷ୍ଟିଲ୍ ଆପଣ ଆଜି ତାକୁ ରେକ୍ଟିଫାଏ କରିବା ପାଇଁକି ଚେଷ୍ଟା କରନ୍ତୁ, ବହୁତ ଭଲ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଆଜି ଭଲ ଖାଦ୍ୟ ବି ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଦ ଏମ୍ପରର ରିଭର୍ସ ଆସୁଛି, Five of Cups, Four of Swords। ଆପଣ ଚାହିଁବେ ମୋତେ ଆଜି ରେଷ୍ଟ ଦରକାର, କିଛି କାମ କରିବି କି ନ କରିବି, ଆଜି ଏସବୁ ମନରେ ରହିବ। ଆଜି ରେଷ୍ଟ ମୋଡ଼ରେ ରହିବେ। ଆପଣଙ୍କୁ ଆଜି ପ୍ରେସର ରହିବ, କିଛି ଆଘାତ ଲାଗିପାରେ, କୌଣସି କିଣାକିଣି କରିବେ, ଖର୍ଚ୍ଚ ବି ଅଛି। ଆଜି ନିଜକୁ ପରିବର୍ତ୍ତନ କରିବେ, ମେଡ଼ିଟେସନ୍ କରିବା, କିଛି ଲୋ ଏନର୍ଜି ଫିଲ୍ କରିବେ। ମନରେ କୌଣସି କଥାକୁ ନେଇକି ଆଜି କିଛି ଭାବନା ଆସିବ, ନିଜ ପାଇଁ ଠାରୁ ଅଲଗା ପାଇଁକି ଅଧିକ ଆସିବ ମଧ୍ୟ। ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ। ଆପଣ ଆଜି ମେଡ଼ିଟେସନ୍ କରନ୍ତୁ, କିଛି ଅକଲ୍ଟ ସାଇନ୍ସର ସହିତ ରିସର୍ଚ୍ଚ କରନ୍ତୁ। ଯେଉଁମାନେ ରିସର୍ଚ୍ଚ ସ୍କଲାର, ଆପଣଙ୍କର ପାଇଁକି ମଧ୍ୟ ଆଜି କିଛି ରେଜଲ୍ଟ ମିଳିବ। ତା ସହିତ ଆପଣ କିଛି ସ୍ୱପ୍ନ ଦେଖିବେ। କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ କିମ୍ବା ନଷ୍ଟ ହୋଇପାରେ, କିଛି ତ ପ୍ରାପ୍ତି ହେବ ଆପଣଙ୍କୁ ଆଜି। ତା ସହିତ ଆଜି ମନରେ ଅମାବାସ୍ୟା ପାଖ ହେଇଗଲାଣି, ରାତ୍ରରେ ବି ଅମାବାସ୍ୟା ଅଛି। ଆଜି ମନରେ ସବୁ ବହୁତ କଥା ସବୁ ଆସିବ, ନିଦରେ କିଛି ବ୍ୟାଘାତ ହେଇପାରେ। ସେଥିପାଇଁ କି କିଛି ମେଡ଼ିଟେସନ୍ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଶମୀପତ୍ର, ଲବଙ୍ଗ, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, the Queen of Swords, the Queen of Wands, the World card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ବହୁତ ବଢ଼ିଆ ରହିବ। ଆଜି ଶାନ୍ତିର ନିଶ୍ୱାସ ନେବେ। ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, ଯାତ୍ରା ମଧ୍ୟ କରିବେ, କାମ ଆଜି ଭଲରେ ଭଲରେ ହେଇଯିବ, ଖୁସି ଉତ୍ସାହୀ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ସୁନ୍ଦର ଭାବରେ ମଧ୍ୟ ହ୍ୟାଣ୍ଡେଲ୍ ବି କରିନେବେ। ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ପୂଜା ପାଠ କରିବା ପାଇଁ କିଛି ପ୍ରିପାରେସନ୍ ଆପଣଙ୍କୁ ମିଳିଯିବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ରୂପରେ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 8ଟା 50। ପ୍ରତିକାର ହେଉଛି ଆପଣ ଆଜି ପବିତ୍ର ଗଛ ମୂଳରେ ଗଙ୍ଗା ଜଳ ଢାଳନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି reverse, the Four of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବର କାରଣ ଅଛି। ନିଜେ ହେଇପାରନ୍ତି କିମ୍ବା କୌଣସି କର୍ମଚାରୀ କିମ୍ବା କୌଣସି ପଶୁ ବି ହେଇପାରନ୍ତି, କିମ୍ବା କୌଣସି ନିଜ ଲୋକ, ମାମୁଁ ଘର ଲୋକ କିମ୍ବା କୌଣସି ଯାହାଙ୍କ ସହିତ ଆପଣ କନେକ୍ଟ ଥିଲେ, ଆଜି ସେଇ ଲୋକ ହିଁ ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଛୋଟ ଛୋଟ ସବୁ କାମକୁ ସଜାଡ଼ି ନିଅନ୍ତୁ। ଆପଣଙ୍କର ଆଜି ପଶୁମାନେ ଯଦି ରଖି ପାଳିଛନ୍ତି, ସେମାନଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି କୌଣସି ନେଚରର କଥା ଶୁଣିବାକୁ ଚେଷ୍ଟା କରନ୍ତୁ, ଲିମିଟ୍ ଭିତରେ ରୁହନ୍ତୁ, ତାହେଲେ ଆପଣଙ୍କ ପାଇଁକି ଭଲ ରହିବ। ନହେଲେ ଆଜି କିଛି ଏମିତି କାମ ହେଇଯିବ ଯେ ଶତ୍ରୁତା ହେଇଯିବ ସବୁ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସବୁ ଡ୍ରାଏ ଫ୍ରୁଟ୍କୁ, ଗୁଜୁରାତି, ପେସ୍ତା, ଏସବୁ ଡ୍ରାଏ ଫ୍ରୁଟ୍କୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, the King of Swords, the Knight of Wands, the Three of Cups। କିଛି ସେଲିବ୍ରେଟ୍ କରିବେ, ଆପଣଙ୍କର ଯାତ୍ରା ମଧ୍ୟ ଭଲ ହେବ। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। କାମ ଆଜି ବହୁତ ଭଲରେ ଭଲରେ କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ପିଲାମାନଙ୍କ ପାଖରୁ ମଧ୍ୟ ଖୁସି ମିଳିବ। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ।
କିଛି ଜ୍ଞାନ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Empress, Two of Swords, the Page of Swords। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଆପଣ କୌଣସି କଥାକୁ ବ୍ଲାଇଣ୍ଡଲି ବିଶ୍ୱାସ କରିବେ ଆଉ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଯିବ। କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ କିଛି ଆଜି ଆଶୀର୍ବାଦ ମିଳିବ। ମହିଳା ବ୍ୟକ୍ତିମାନେ ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ, ସନ୍ତାନ ସମ୍ବନ୍ଧିତ ହେଉ କିମ୍ବା କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। କୌଣସି ଫୋନ୍ କିଣିବା, କିଛି ରିଲେସନ୍କୁ ନେଇକି ତିକ୍ତତା ଥିଲା, ମନୋମାଳିନ୍ୟ ଦୂର ହେବ। ଫୋନ୍ କିଣିବାର ପ୍ଲାନିଂ ଅଛି, ଏ ବି ଭଲ ହେଇଯିବ। ଆପଣ ଆଜି କିଛି ଆକାଉଣ୍ଟ ଖୋଲିପାରନ୍ତି କିମ୍ବା ମନି ଟ୍ରାଞ୍ଜାକ୍ସନ୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ମିଟିଂ ସକ୍ସେସ୍ ହେବ। ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ଆପଣଙ୍କର ଭାଇ ଭଉଣୀକୁ ନେଇକି ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଆପଣ ଆଜି କଳା ତୁଳସୀ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Eight of Wands, the Hierophant, the Tower card। ଆପଣ ଗୋଟେ କିଛି ବଡ଼ ଅସୁବିଧାରୁ ଆଜି ସେଭ୍ ହେଇଯିବେ। ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। କାମ କିଛି ହେବ ଆପଣଙ୍କର, କିଛି ପସନ୍ଦର ଦ୍ରବ୍ୟ ମିଳିବ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। ଆପଣ ଆଜି ଓଷା ବାର ବ୍ରତକୁ ମଧ୍ୟ କରିବା ପାଇଁକି କିଛି ପ୍ରିପେୟାର ମଧ୍ୟ କରିବେ। କୌଣସି ବ୍ୟକ୍ତିଙ୍କୁ ଆଜି କିଛି ଉପହାର ଦେଇପାରନ୍ତି କିମ୍ବା ଆପଣଙ୍କୁ ଉପହାର ମଧ୍ୟ ମିଳିପାରେ। ଶୁଭ ସମ୍ବାଦ ମଧ୍ୟ ମିଳିବ। ଫୋନରେ ଆଜି ବହୁତ କଥା ହେବେ। ଆପଣଙ୍କର ଆଜି ଖୁସି ଉତ୍ସାହ କିଛି ମିଳିଯିବ। ଭାଇ ଭଉଣୀକୁ ନେଇକି କିମ୍ବା ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କୁ ନେଇକି ଆଜି କିଛି ପଦକ୍ଷେପ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଏନର୍ଜେଟିକ୍ ରହିବେ। ମିଟିଂ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କୃଷ୍ଣ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।